ତେବେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ। ପୁରୀରେ ୫ ରାଜ୍ୟର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। କେରଳ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ପଞ୍ଜାବରୁ ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି ହୋଇଛି। ବିନା RTPCR negative ରିପୋର୍ଟରେ ହୋଟେଲରେ ରହିପାରିବେନି ପର୍ଯ୍ୟଟକ। ପୁରୀରେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କେତେକ କଟକଣା ଜାରି କରାଯାଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ୫ଟି ରାଜ୍ୟର କୌଣସି ପର୍ଯ୍ୟଟକ ଯଦି ପୁରୀ ଭ୍ରମଣରେ ଆସିବେ, ତେବେ ସାଙ୍ଗରେ 72 ଘଣ୍ଟା ପୂର୍ବର କୋଭିଡ ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ ଅଥବା ସେମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ନଚେତ ହୋଟେଲରେ ରହିବାକୁ ଅନୁମତି ମିଳିବନି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟ ଅଧିକାରୀ ଆଜି ହସ୍ପିଟାଲ ଓ ରେଳ ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିଛନ୍ତି।
हमारा जो Health and Family Welfare Department ତରଫରୁ ଯୋଉ ଗାଇଡଲାଇନ୍ ଇସ୍ୟୁ ହେଇଛି, ସେ ଅନୁସାରେ ରେଲୱେ ଷ୍ଟେସନ, ଏୟାରପୋର୍ଟରେ 5 ହାଇ ରିସ୍କ ଷ୍ଟେଟ୍ସ ପାଇଁ କିଛି ଗାଇଡଲାଇନ୍ ଇସ୍ୟୁ କରାହେଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ, ଏଇ ୫ଟା ରାଜ୍ୟର ଯେଉଁମାନେ ବି ଟୁରିଷ୍ଟ ମାନେ ବା ଲୋକମାନେ ଆମର ଓଡ଼ିଶା ରାଜ୍ୟକୁ ଆସୁଛନ୍ତି, ସ୍ପେଶାଲି ପୁରୀ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ସେମାନଙ୍କର ପାଇଁ ଆମେ ରେଲୱେ ଷ୍ଟେସନରେ ଗୋଟେ ସ୍କ୍ରିନିଂ ଫ୍ୟାସିଲିଟି କରିଛୁ। ଯଦି ତାଙ୍କର କୋଭିଡ ଟେଷ୍ଟିଂରେ ପଜିଟିଭ ବାହାରୁଛି, ତାଙ୍କୁ ଆମେ ପ୍ରୋଟୋକଲ୍ ଅନୁସାରେ ଅଲଗା ଅଲଗା ହୋମ୍ ଆଇସୋଲେସନ୍ ନହେଲେ କୋଭିଡ କେୟାର ଫ୍ୟାସିଲିଟିରେ ପଠାଉଛୁ।
ହୋଟେଲ ବାଲାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେଇ ଯେଉଁ ୫ଟା ଡିଷ୍ଟ୍ରିକ୍ଟର ଯେଉଁ ଲୋକମାନେ ଆସିବେ ତାଙ୍କୁ ପ୍ରପରଲି ଆମେ ଇନକ୍ୱାରି କରି ସେମାନଙ୍କୁ ଦରକାର ପଡ଼ିଲେ ଆମେ କ୍ୟାନସଲ୍ କରିଦେବୁ। ଆଉ ଯେଉଁମାନେ ଠିକ୍ ଭାବରେ ଗାଇଡ଼ଲାଇନ୍ ହିସାବରେ ଆସିବେ ସେମାନଙ୍କୁ ଆମେ ଆଲାଉ କରିବୁ।
ତାଙ୍କର RTPCR negative report ନ ଦେଖିଲେ ଆମେ ତାଙ୍କୁ ରଖିବୁନି, ଅଥବା କୋଭିଡ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଥିବ ଯୋଡ଼େ ଡୋଜ୍ର ଯଦି ଥିବ ତାହେଲେ ହିଁ ଏଇ ୫ଟା ଷ୍ଟେଟ୍ର ଲୋକକୁ ଆମେ ରଖିପାରିବୁ। ୟା ବ୍ୟତୀତ ଯଦି କୌଣସି ଲୋକ ଆମ ଚେକିଂ ବେଳକୁ ଆମର ଯେଉଁ ନିୟମ ପ୍ରୋଟୋକଲ୍ ଅଛି ସେଇଥିରେ ଆମେ ତାଙ୍କର ଟେମ୍ପରେଚର ମାପିବୁ, କୌଣସି ସିମ୍ପଟମ୍ସ ଅଛି କି ନା ଦେଖିବୁ, ବା ସେମାନେ ରହିବା ଭିତରେ ଯଦି କୌଣସି ସିମ୍ପଟମ୍ ଡେଭଲପ୍ କରନ୍ତି ଇମିଡ଼ିଏଟଲି ଆମେ CDMକୁ ଖବର ଦେବୁ ଏବଂ ତାଙ୍କର କୋଭିଡ ଟେଷ୍ଟଟା କରାଯିବ।